Football, bat, bat.
ମଉସା, ଏ ଫୁଟବଲ କେତେ ଟଙ୍କା ନେବ?
ଆରେ ପୁଅ, ମୁଁ ଟଙ୍କା ନେଇ ବଲ ବିକ୍ରି କରୁନି।
କଣ କହିଲ, ଟଙ୍କା ନେବନି? ତାହେଲେ ତ ଭଲ ହେଲେ। ଆଉ ଏ ଖେଳନା ସବୁ ପିଲାମାନଙ୍କୁ ବାଣ୍ଟିବାକୁ ଆଣିଛ ତ? ହଉ, ମତେ ଏ ନାଲି ବଲଟା ଦିଅ, କିନ୍ତୁ ଆଉ ଗୋଟେ ବଲ ଦିଅ।
ଆରେ ବାପା ଶୁଣୁ, ଟଙ୍କା ନେବିନି କହିଲି ବୋଲି କଣ ଜିନିଷ କିଣି ଖରାରେ ବୋଝ ବୋହି ମାଗଣାରେ ବାଣ୍ଟି ବୋଲି ବୁଝିଲୁ ନା କଣ?
ଏବେ ତ କହିଲେ ପଇସା ନବନି, ପୁଣି କହୁଛ ମୋର ବୁଝିବା ଭୁଲ। ତାହେଲେ ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ଆରେ ପୁଅ, ମୁଁ ପରା ପୁରୁଣା ଲୁଗା, ଚିରା ସାର୍ଟ, ପ୍ୟାଣ୍ଟ ସବୁ ନେଇ ତା ବଦଳରେ ଜିନିଷ ଦଉଛି। ଇଏ ନାଲି ଫୁଟବଲଟା ଯଦି ନବୁ, ତେବେ ଯା, ଦିଟା ଚିରା ଲୁଗା ଆଣିବୁ ଆଉ ବଲଟା ନେଇଯିବୁ।
ଓହୋ, ଏଇ କଥା। ହଉ ହଉ, ତୁମେ ଏଇଠି ଥାଅ, ମୁଁ ଲୁଗା ଆଣୁଛି। ହୁଁ।
ଅଲେ, ଲୁଗା ତ ତୁ ଆଣିଲୁ, ଆଉ ତୁ ପରା ଗଲୁକୁ ଦିଆକୁ ମନା କଲୁ।
ଘରକୁ ନଗଲେ କଣ ଲୁଗା ମିଳିବନି? ମୁଁ ଦେଖିଲି କୁନ୍ତିଆର ଚିରା ଲୁଗା ଶୁଖୁଥିଲା, ସେଇ ଲୁଗା ନେଇକି ଆସିଲି ରେ ଆଉ।
ଏ ଭଗବାନ, ତୁ ତ ନା ତଲୁଲେ ଆଉ ତାପ ଲାଗିଲା ହାତ ମାରିଲୁ, ତୋତ ଖାଇବାକୁ ଲେଲି ଏଇଟା କୁନ୍ତି I ତତେ ତ ଦେଲେ ତାଲି ବଲିଲେ।
ଆଲୋ, ମୋର ଦିଟା ଲୁଗା କୁଆଡେ ଗଲା? ଏଇଠି ତ ଶୁଖେଇଥିଲି, କୋଉ ଚୋରଣୀ ଆସି ନେଇଗଲା ନା କଣ? ଆଲୋ, ହେଇଲୋ ମୋ ଲୁଗା। ହଇରେ ବାଡି ପଡା ଯୋଗଣିଖିଆ, ଫେରିବାଲା ବେଶରେ ଗାଁ ଗାଁ ବୁଲି ଲୁଗା ସବୁ ଚୋରି କରି ନଉଛୁ।
ଆଲୋ ମାଉସୀ, ତତେ କଣ ଭୂତ ଲାଗିଛି ନା କଣ? ମତେ ଲୁଗା ଚୋର କଣ କହୁଛୁ? ମୁଁ ଏ ଚିରା ଲୁଗା ବଦଳରେ ଜିନିଷ ଦଉଛି, ତୋ ଲୁଗା ମୁଁ କାହିଁକି ଚୋରି କରିବି?
ଆରେ, ଏ ଦିଟା ପରା ମୋରି ଲୁଗା। ଏଗୁଡାକ କଣ ଚାଲି ଚାଲି ଆସି ତୋ ସାଇକେଲରେ ଓହଳି ପଡିଲେ?
ନାଇଁ ମାଉସୀ, ଲୁଗା ଚାଲିକି ଆସିନି କି ଉଡ଼ିକି ଆସିନି। ମତେ ଗୋଟେ ପିଲା ଏ ଲୁଗା ଦେଇ ମୋ ଠାରୁ ବଲଟେ କିଣିଛି।
ଆରେ, କୋଉ ପିଲା ବା? ମତେ ତା ନାଁ କହିଲୁ।
ହେ, ସେଇ ପିଲା ତ ଆଉ, ଯାହା ମୁଣ୍ଡରେ ଜଟ ଅଛି, ଆଉ ସେ ବଲ ଧରି ପା ଖେଳୁଛି।
ଓହୋ, ଇଏ ଜଟିଆ ପୁଅ ନଟିଆର ତେବେ ଏ କାମ। ହଉ, ତୁ ଯା, ମୋ ଚିରା ଲୁଗା ନେଇ ବଲ କିଣିଲା ତ, ମୁଁ ଯଦି ତା ମା ଠାରୁ ଦିଟା ନୂଆ ଲୁଗା ନ ଆଣିଛି, ତାହେଲେ ମୋ ନାଁ କୁନ୍ତି ନୁହଁ। ହଁ।